କେନ୍ଦ୍ରୀୟ ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଥିଲା। ତେବେ ଏହା ଭିତରେ ସବୁଠାରୁ ଖୁସି ଖବର ଆସିଛି କି ଯେଉଁ ବ୍ୟାଟେରୀ ଚାଳିତ ଯେଉଁ ଯାନଗୁଡ଼ିକ ଥିଲା ତାହା ଏବେ ଆହୁରି ଶସ୍ତା ହେବାକୁ ଯାଉଛି। ତେବେ କ'ଣ ବାସ୍ତବିକ ଶସ୍ତା ହେବ, ଲୋକଙ୍କୁ କ'ଣ ସୁବିଧା ମିଳିବ, ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଅଞ୍ଜଳି ଇଭି ମୋଟର୍ସର ରହିଛନ୍ତି ଯିଏ ମୁଖ୍ୟ ରହିଛନ୍ତି ଅଭିଷେକ ପାଣି ସାର୍, ସ୍ୱାଗତ କରୁଛି। କେମିତି ଆପଣ ଏଇ ଯେତେବେଳେ ଏଇ ଖବରଟି ଆସିଲା, ଯେହେତୁ ଆପଣ ତ ଅଲରେଡ଼ି ସୋରୁମ୍ ରହିଛି, ତ କ'ଣ ଆଶା କରୁଛନ୍ତି ବର୍ତ୍ତମାନ କେମିତି ଲୋକଙ୍କ ରେସ୍ପନ୍ସ ରହିଥିଲା, ଲୋକଙ୍କ ରେସ୍ପନ୍ସ କେମିତି ରହିବ?
ଯାହାହେଲେ ବି ଲୋକଙ୍କ ରେସ୍ପନ୍ସ ତ ଲାଷ୍ଟ 1 to 2 years ହେଲାଣି ଇଭି ଇଣ୍ଡଷ୍ଟ୍ରି ପାଇଁ ଗ୍ରୋ କରୁଛି ହିଁ କରୁଛି। ଆଣ୍ଡ ଏବେ ବଜେଟ୍ ପରେ I guess ଆଉ ଟିକେ ବେଟର୍ ଆସିବ, କାହିଁକିନା ବହୁତ ସାରା ଜିନିଷ ସେଥିରେ କ୍ଲାରିଫାଏ ହେଇଛି, ବହୁତ ସାରା ଜିନିଷ ଯେଉଁଟା ରିକ୍ୱାୟାର୍ଡ଼ ଥିଲା ସେଇଟା ହେଇଛି, ବଜେଟ୍ରେ ସାଙ୍କସନ୍ ହେଇଛି।
ସ୍ପେସିଫିକାଲି ଯେଉଁ ରିକ୍ୱାରମେଣ୍ଟ କହୁଛନ୍ତି, କାରଣ ଯେତେବେଳେ ବି ଆମେ ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ରହିଛନ୍ତି, ଆପଣଙ୍କୁ ଏଇ ଯେଉଁ ସ୍କୁଟି ଗୁଡ଼ିକ ଦେଖୁଛନ୍ତି ଇଏ ସବୁ ହେଉଛି ଇଲେକ୍ଟ୍ରୋନିକ୍ ଭେହିକିଲ୍, କିନ୍ତୁ ଆକ୍ଚୁଆଲି ୟାର କ'ଣ ବର୍ତ୍ତମାନ ଯେଉଁ ନୂଆ ଜିନିଷ କୁହାଗଲା ବଜେଟ୍ରେ, ଯେଉଁ ବ୍ୟାଟେରୀକୁ ନେଇକି ଗୋଟେ ସମସ୍ୟା ଥିଲା, କ'ଣ ତା ଦେହରେ ଆସିଲା?
ବ୍ୟାଟେରୀ ମ୍ୟାମ୍ ଦେଖନ୍ତୁ, ଏବେ ଇଲେକ୍ଟ୍ରିକ୍ ଗାଡ଼ିରେ ଗୋଟେ ତ ନାହିଁ, ତିନିଟା ଭେରିଏଣ୍ଟ ଅଫ୍ ବ୍ୟାଟେରୀ ଆସେ, lead acid, lithium ion, lithium ferrophosphate. But ଇଣ୍ଡିଆରେ ଏବେ ମୋଷ୍ଟଲି ଚାଲିଛି ଲିଥିୟମ୍ ଆୟନ୍, କାହିଁକିନା ସେଟା ଜଲ୍ଦି ଚାର୍ଜ ହୁଏ, ପିକଅପ୍ ଅଧିକା, ରେଞ୍ଜ ଅଧିକା। So lithium ion feasibly one of the best one. ତ ଏବେ ଯେଉଁଟା ଇଏ ହେଲା ପରେ ଗଭର୍ଣ୍ଣମେଣ୍ଟଙ୍କ କାମ ହିସାବରେ ଏବେ ଇଭିର ସେଲ୍ଟାକୁ ଆଟଲିଷ୍ଟ ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର ହେବ, ଯେଉଁଟାକି ବ୍ୟାଟେରୀର ପ୍ରାଇସ୍ କମେଇବ। ଆଉ ଗାଡ଼ିର 50% ପ୍ରାଇସ୍ ହେଲା ବ୍ୟାଟେରୀ। ଯଦି ବ୍ୟାଟେରୀ ପ୍ରାଇସ୍ ମ୍ୟାନୁଫ୍ୟାକ୍ଚରିଂ, ହଁ
ଏବେ ଆପଣ କହୁଛନ୍ତି ଲିଥିୟମ୍ ଆୟନର ଯେଉଁ ବ୍ୟାଟେରୀ କହୁଥିଲେ ତାର, ହଁ, ସେଟାରେ ବି ମ୍ୟାନୁଫ୍ୟାକ୍ଚରିଂ ଶସ୍ତା ହେବ ବୋଲି ମୋତେ କୁହାଯାଉଛି। ଏ ଶସ୍ତା ହେଲେ ଗାଡ଼ି ଶସ୍ତା ହେବ ନା କେମିତି ରହିବ?
ମ୍ୟାମ୍, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡିଆରେ ନଥିଲା ଇଭି। ଆମେ ଇଭିର ସେଲ୍ କମ୍ପାନୀ ମାନେ ବାହାରୁ ଆଣନ୍ତି, ଏଇଠି ଆସେମ୍ବଲ୍ କରିକି ବିକୁଥିଲେ। ତ ଶସ୍ତା ଯାହାହେଲେ ବି ମ୍ୟାନୁଫ୍ୟାକ୍ଚରିଂ ଶସ୍ତା ହେବ, ମାନେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡିଆରେ ଆରମ୍ଭ ମାନେ ସେଇ ଜିନିଷଟା ଶସ୍ତା ହେବ ହିଁ ହେବ। ଆଉ ଶସ୍ତା ହେଲା ମାନେ ଗାଡ଼ିର 50% ପ୍ରାଇସ୍ ହେଲା ବ୍ୟାଟେରୀର। ଯେହେତୁ ବ୍ୟାଟେରୀର ପ୍ରାଇସ୍ ଶସ୍ତା ହେଲା ମାନେ ଗାଡ଼ି ବି ଯାହା ହେଲେ ବି ଶସ୍ତା ହେବ।
ଆଜ୍ଞା, ଏଇ ଯେଉଁ ଖାସ କରି ଆମେ ଟିକେ ଯଦି ଦେଖିବା ଏଇ ଗାଡ଼ି ଗୁଡ଼ିକରେ କ'ଣ ଆକ୍ଚୁଆଲି କ'ଣ ବ୍ୟାଟେରୀ ରହୁଛି, କ'ଣ ଆମକୁ ଟିକେ ଡିଟେଲ୍ସ ଯଦି ଆପଣ ଟିକେ ଡେସ୍କ୍ରାଇବ୍ କରନ୍ତେ କେମିତି କ'ଣ?
ମୋଷ୍ଟଲି ଏଇଟା ମ୍ୟାମ୍ ହେଲା ତାର ଲିଥିୟମ୍ ଆୟନ୍ ବ୍ୟାଟେରୀ। ଆଉ ସବୁ ଗାଡ଼ିର, ସବୁ ଇଲେକ୍ଟ୍ରିକ୍ ଗାଡ଼ିର ଅଲଗା ଅଲଗା ଡିଜାଇନ୍ ଥାଏ, ଅଲଗା ଅଲଗା ବ୍ୟାଟେରୀ ଥାଏ। ମେଜର ଜିନିଷ ଗୋଟେ କଷ୍ଟମର ବ୍ୟାଟେରୀ ଗାଡ଼ି କିଣିଲା ବେଳକୁ ଦେଖିବା କଥା କି ବ୍ୟାଟେରୀଟା IP67 certified ନା ନାହିଁ, କି ଗଭର୍ଣ୍ଣମେଣ୍ଟର ନର୍ମସ୍ ହିସାବରେ ବ୍ୟାଟେରୀଟା ବନା ହେଇଛି ନା ନାହିଁ। ତାହେଲେ ଯାଇକି ସେଇଟା ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଇପାରିବ। ଫାଷ୍ଟ ତ ସବସିଡ଼ି ପାଇବେନି, କାହିଁକିନା ଯଦି ସେଟା IP67 certified ନଥିବ। ସେକେଣ୍ଡ କଥା, ଯଦି IP67 certified ନାହିଁ ତ ନିଆଁ ଲଗିବାର ଚାନ୍ସେସ୍, ଜଳିବାର ଚାନ୍ସେସ୍ ବହୁତ ହେଇଥାଏ। ଯେମିତିକି ଯେଉଁଟାର ଯେମିତି ବାଉନ୍ସ ଇନଫିନିଟିର, it is a Indian made product, ତ ତା ବ୍ୟାଟେରୀ ବି ଇଣ୍ଡିଆନ୍ ମେଡ୍, ତ ତାର ଏଇଟା ଡଷ୍ଟ ପ୍ରୁଫ୍ ବି, ୱାଟର ପ୍ରୁଫ୍ ବି, ଫାୟାର ପ୍ରୁଫ୍ ବି। ତ ଆଟଲିଷ୍ଟ କଷ୍ଟମରଙ୍କର ସେଇ ଜିନିଷ ନାହିଁ କି ଗାଡ଼ି ନିଆଁ ଲାଗିଯିବ କି ରାତିରେ ଚାର୍ଜରେ ବସିକି ବି ଜଣେ ଶାନ୍ତିରେ ଶୋଇପାରିବେ।
ସାର୍, ଏଇ ଯେଉଁ କହିଲେ ବର୍ତ୍ତମାନ କ'ଣ କ'ଣ ଆସୁଛି, ଅଲଗା କ'ଣ ବ୍ୟାଟେରୀ ଆସୁଛି, ଆଉ ଏ ବ୍ୟାଟେରୀର ବେନିଫିଟ୍ ତ ଆପଣ ଶୁଣେଇଲେ, କିନ୍ତୁ ଗୋଟେ କଥା ରହୁଛି ଆର କେତେ ଲଙ୍ଗଜିଭିଟି ରହିଛି, ୱାରେଣ୍ଟି କ'ଣ ରହୁଛି, ଚାର୍ଜେବଲ୍ ଚାର୍ଜ ପାଇଁ କ'ଣ କେମିତି ରହୁଛି, ପୁରା ଡିଟେଲ୍ସ।
ମୋଷ୍ଟଲି ମ୍ୟାମ୍ ଏବେ ବ୍ୟାଟେରୀ ୱାରେଣ୍ଟି ଦେଖିଲେ ଆପଣଙ୍କର ଗୋଟେ ଆଭରେଜ୍ ୱାରେଣ୍ଟି ପିରିୟଡ଼ ଗୋଟେ ଲିଥିୟମ୍ ଆୟନର ବ୍ୟାଟେରୀର ହେଲା 3 ବର୍ଷ, କେଉଁ କେଉଁ କମ୍ପାନୀ 4, କେଉଁ କେଉଁ କମ୍ପାନୀ 5, ଏକ୍ସଟେଣ୍ଡେଡ଼ ୱାରେଣ୍ଟି ମିଶେଇକି 3 ଟୁ 5 ଇୟର୍ସର ମୋଷ୍ଟଲି ୱାରେଣ୍ଟି ପିରିୟଡ଼ ଥାଏ। ହଁ, ମେଜର କ୍ୱେଶ୍ଚିନ୍ ହେଲା ୱାରେଣ୍ଟି ପରେ କ'ଣ? ସପୋଜ୍ ମୋ ୱାରେଣ୍ଟି ସରିଗଲା, ତାପରେ ମୁଁ ବ୍ୟାଟେରୀର କ'ଣ କରିବି? ସେଇଟା ମ୍ୟାମ୍ ଆଗରୁ ତ ହେଇପାରୁନଥିଲା, ବଟ୍ ଏବେ ରିପେୟାର ହେଇପାରୁଛି। ଆମେ ବ୍ୟାଟେରୀ କମ୍ କଷ୍ଟରେ ବି ଏଠି ରିପେୟାର କରିଦେଉଛୁ। ପ୍ଲସ୍ ଆପଣଙ୍କର ଯେମିତିକି କମ୍ପାନୀ ତାଙ୍କ ମାଇଣ୍ଡ ସେଟ୍ ଚେଞ୍ଜ କରିକି ଆଣିଲେ, ଯେମିତି ବାଉନ୍ସ ଇନଫିନିଟି ତାର ସ୍ୱାପିଂ ଟେକ୍ନୋଲୋଜି ଆଣୁଛି। ସ୍ୱାପିଂ ଟେକ୍ନୋଲୋଜି କ'ଣ? ଆପଣଙ୍କ ବ୍ୟାଟେରୀର ଟେନସନ୍ ନେବାକୁ ପଡ଼ିବ। 3 ବର୍ଷ ପରେ ବ୍ୟାଟେରୀ ଖରାପ ହେଇଗଲା, ଆପଣଙ୍କୁ କିଣିବା ଦରକାର ନାହିଁ। ଆପଣ ବ୍ୟାଟେରୀଟାକୁ ସବସ୍କ୍ରିପସନ୍ ମୋଡ଼୍ରେ ନେଇପାରିବେ। ମାନେ ଯେମିତିକି ପେଟ୍ରୋଲ ପମ୍ପରେ ତେଲ ପକାଇବାକୁ ଯାଉଛନ୍ତି, ସେମିତି ଯିବେ, ଗୋଟେ ବ୍ୟାଟେରୀ ଦେବେ, ₹35 ପେ କରିବେ, ଆଉ ଗୋଟେ ବ୍ୟାଟେରୀ ନେବେ, ଆସିବେ। ସୋ ସେଇଟା ଆପଣଙ୍କ ନା ୱାରେଣ୍ଟି ପାଇଁ ଆପଣ ଟେନସନ୍ ରହିବ, ନା ବ୍ୟାଟେରୀ ଖରାପ ହେଲା, ଠିକ୍ ରହିଲା, ତା ପାଇଁ ଆପଣ କିଛି ଟେନସନ୍ ରହିବ।
ଯଦି ମୁଁ ବ୍ୟାଟେରୀ ଟୋଟାଲି ରିପ୍ଲେସ୍ କରିବାକୁ ଚାହିଁବି 3 ଇୟର୍ସ ପରେ, ତାହେଲେ ମୋତେ କେତେ ଟଙ୍କା ପ୍ରାୟତଃ ବିୟର କରି ପଡ଼ିବ? ଏବେ ତ ଟିକେ ଶସ୍ତା ହେଲାଣି, ଆଗରୁ ତ ରେଟ୍ ଥିଲା, ତଥାପି ଯଦି
ମ୍ୟାମ୍, ଟେଣ୍ଟେଟିଭ୍ ପ୍ରାଇସ୍ ତ ମୁଁ କହିପାରିବିନି, କାହିଁକିନା କ'ଣ କେତେ ଶସ୍ତା ହେଇଛି ସେଇଟା ତ ହେଲା ପରେ ଜଣାପଡ଼ିବ। ତାପରେ ଏଭ୍ରି ଇୟର୍ ଗୋଟେ ଇନଫ୍ଲେସନ୍।
ଫିଲହାଲ ଏବେ କେତେ ରହୁଛି?
ଏବେ ଗୋଟେ ଆଭରେଜ୍ ଭଲ ବ୍ୟାଟେରୀର price would cost around 50-55,000, which is minimum lithium ion।
ମାନେ ଏଇ ଲିଥିୟମ୍ ଆୟନର ଗୋଟେ?
Lithium ଆୟନର 30-25 ହଜାରରେ ବି ବ୍ୟାଟେରୀ ମିଳୁଛି, but again those are purely Chinese batteries.
Okay, ହଁ,
ମୁଁ ୱାରେଣ୍ଟି ଗ୍ୟାରେଣ୍ଟିର ଭରସା ନାହିଁ ତାର। ବଟ୍ ଗୋଟେ ଆଭରେଜ୍ ଭଲ, ତାପରେ ସବସିଡ଼ି ବି ନାହିଁ।
ତାପରେ ତ ସବସିଡ଼ି ବି ନାହିଁ, ଯୋଉଟା ଇଣ୍ଡିଆନ୍ ମେଡ୍ ଉପରେ ରହୁଛି ସବସିଡ଼ି।
ହଁ,
ହଁ, ଏଇଟା ରହିଲେ ତାମାନେ ଆମକୁ 40 ଟୁ 50 ନା ଅଧିକା 50,000?
ନାଇଁ, ମୋଷ୍ଟଲି ସେତିକି ଭିତରେ ରହିବା କଥା, ବଟ୍ ଦେର୍ ଆର୍ ସମ୍ ମାନେ ବଡ଼ ଅଧିକା ପ୍ରାଇସ୍ର ସ୍କୁଟର, ତାଙ୍କର ପ୍ରାଇସ୍ ଟିକେ ଅଧିକା ଆସେ। ଆଉ ଯେମିତିକି
ସାର୍, ଆଉ ଗୋଟେ ଯଦି ଦେଖିବା, ଗୋଟେ ମ୍ୟାଟର ରହିଛି କି ଆମେ ଯେତେବେଳେ ସ୍କୁଟି ତ କିଣି ଦେଉଛୁ, ଆର ମେଣ୍ଟେନାନ୍ସ କେମିତି କ'ଣ ରହିବ? କାରଣ ଆମେ ଯେଉଁଟାକି ପେଟ୍ରୋଲରେ ଯାହା କରୁଛୁ, କିନ୍ତୁ ଏଇ ସମାନ ମେଣ୍ଟେନାନ୍ସ ରହିବ ନା କେମିତି କ'ଣ?
ନା ମ୍ୟାମ୍, ଅଲଗା ଇଲେକ୍ଟ୍ରିକ୍ରେ ଯେତେବେଳେ ବିକିଲା ବେଳକୁ କଷ୍ଟମରକୁ ମ୍ୟାମ୍ କିଛିଟା ମିଛ ସତ କହିକି ବିକି ଦିଅନ୍ତି କି ଇଲେକ୍ଟ୍ରିକ୍ ଗାଡ଼ି ନେଇଯାଆନ୍ତୁ, ସର୍ଭିସ୍ ନାହିଁ, ସର୍ଭିସର ଟେନସନ୍ ନାହିଁ। ମ୍ୟାମ୍, ଯାହା ହେଲେ ବି ସେ ଗୋଟେ ଗାଡ଼ି, ଆଇସି ଇଞ୍ଜିନ୍ରେ ଗୋଟେ ଆକ୍ଟିଭା ଭଳିଆ ଗାଡ଼ିରେ 1800ରୁ 1900ଟା ପାର୍ଟ ଥାଏ, ଇଲେକ୍ଟ୍ରିକ୍ରେ 900ଟା ଅଛି, କିନ୍ତୁ ପାର୍ଟ ତ ଅଛି, ତାକୁ ତ ମେଣ୍ଟେନାନ୍ସ ଦରକାର। ଆପଣଙ୍କର ପ୍ରପର୍ ଯଦି ଚଲେଇବେ, ଟାଇମଲି ମେଣ୍ଟେନ୍ କରିବେ, ଟାଇମଲି ସର୍ଭିସିଂ କରିବେ, ତ ଗାଡ଼ିର ଯାହା ହେଲେ ବି ଲାଇଫ୍ ସ୍ପାନ୍ ଲଞ୍ଜିଟିଭିଟି ମେଣ୍ଟେନ୍ ବେଶୀ ବଢ଼ିବ।
କେମିତି କ'ଣ ସର୍ଭିସିଂ ରହିଛି? ଆଉ ଖାସ କରି ଟିକେ ଯେତେବେଳେ ପୁଣି ବ୍ୟାଟେରୀ କଥା ଆସିବି, କେତେ ଡ୍ୟୁରେସନ୍ ରହୁଛି ଚାର୍ଜ କରିବା ଲାଗି, କେମିତି ରହିବ,
ଗୋଟେ ବ୍ୟାଟେରୀକୁ ତ ଫୁଲ୍ ଚାର୍ଜ କରିବା ପାଇଁ ମ୍ୟାମ୍ ଆଭରେଜରେ ଲାଗେ 3 ଘଣ୍ଟା, ବଟ୍ ଧୀରେ ଧୀରେ ଫାଷ୍ଟ ଚାର୍ଜର ଆସିଲାଣି, ଯେଉଁଟାକି ଘଣ୍ଟେକୁ ହେବ, ପୁଣି ଧୀରେ ତାପରେ ଅଲ୍ଟ୍ରା ଫାଷ୍ଟ।
କେତେ କିଲୋମିଟର ଯାଇପାରିବ?
ଗୋଟେ ଫୁଲ୍ ଚାର୍ଜରେ ଆରାଉଣ୍ଡ 100 କିଲୋମିଟର୍ସ ଯିବ।
ଓକେ, ହଁ। ଆଉ ଯେଉଁ ମେଣ୍ଟେନାନ୍ସ କଥା କହିଲେ, ସର୍ଭିସିଂ ତାର କ'ଣ କେମିତି ରହିଛି, ସୋ that ମାନେ ଫ୍ୟାସିଲିଟେଡ୍ କ'ଣ ଆଭେଲେବୁଲ୍ ରହୁଛି ଯେଉଁ ଲୋକ ଯେଉଁଥିପାଇଁ କି ଏତେ ଆଟ୍ରାକ୍ଟିଭ୍ ରହିବେ?
ମ୍ୟାମ୍, ଏବେ ସର୍ଭିସିଂରେ ଆମେ ଗାଡ଼ିଟା ଗୋଟେ ସର୍ଭିସ୍ ଯେତେବେଳେ ପଶୁଛି ଇଲେକ୍ଟ୍ରିକ୍ ଗାଡ଼ିରେ, ଚલો ଆମର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାର ନାହିଁ କି ଫିଲ୍ଟର ଚେଞ୍ଜ କରିବାର ନାହିଁ, ବଟ୍ ବହୁତ ସାରା ରେସର ଅଛି, ବହୁତ ସାରା ସସ୍ପେନ୍ସନ୍ ଅଛି, ସେଇଟାରେ ଟିକେ ତାକୁ ପ୍ରପର୍ ଗ୍ରିଜିଂ ଦରକାର, ତାକୁ ପ୍ରପର୍ ମେଣ୍ଟେନାନ୍ସ ଦରକାର। ବ୍ୟାଟେରୀଟାକୁ ଆମର ଇକ୍ୱିପମେଣ୍ଟ ଯେଉଁଥିରେ ଅଛି, ସେଥିରେ ବ୍ୟାଟେରୀଟାର ଠିକ୍ ଅଛି ନା ନାହିଁ, କେତେ ସେଲ୍ ଡ୍ୟାମେଜ୍ ଅଛି, ତାକୁ ଲଗେଇକି ଚେକ୍ କରିବା ଦରକାର। ଚେକ୍ କରିକି ତାପରେ କିଛି ଯଦି ସୁବିଧା ଅସୁବିଧା ଥିବ, ତାକୁ ପ୍ରିକସନ୍ସ ଆମେ ନେଇକି ରେଡ଼ି କରିକି ରଖିଲେ ହିଁ ତାର ଲଞ୍ଜିଟିଭିଟିଟା ମେଣ୍ଟେନ୍ ରହିବ।
କେମିତି ଡିମାଣ୍ଡ ରହୁଛି? ଆପଣ ତ କହୁଥିଲେ ଗତ ବର୍ଷ ଠାରୁ ବର୍ତ୍ତମାନ ଯଦି ଦେଖିବା ରେଟ୍ ବଢ଼ିଛି, କିନ୍ତୁ ଯେହେତୁ ବ୍ୟାଟେରୀ ଏବେ ଶସ୍ତା କଥା କୁହାଯାଉଛି, ତାହେଲେ ରେଟ୍ କମିବ ନା କେମିତି ରହୁଛି, ନା ଯାହା ରହିଛି ସେ ସ୍ଥିର ରହିପାରେ?
ଇଲେକ୍ଟ୍ରିକ୍ ଗାଡ଼ିର ମେଜର କଷ୍ଟ ହେଲା, କମ୍ପୋନେଣ୍ଟ ହେଲା ବ୍ୟାଟେରୀ। ବ୍ୟାଟେରୀ ପ୍ରାଇସ୍ କମିବ ମାନେ 100% ଗାଡ଼ିର ପ୍ରାଇସ୍ ବି କମିବ, ଆଣ୍ଡ ସେଇଟା ହିଁ ଗାଡ଼ିର ସେଲ୍ ଆହୁରି ବଢ଼େଇବ।
ଆଜ୍ଞା, ଏବେ ଯେତିକି ସେଲ୍ ହେଉଛି, କିଛି କମ୍ପ୍ଲେନ୍ ଆସୁଛି କି? ଆପଣ ତ 3 ବର୍ଷ ହେଲାଣି କଲେଣି ସୋରୁମ୍, ତ ମେଜର ଲୋକଙ୍କ ଭିତରେ କ'ଣ କମ୍ପ୍ଲେନ୍ ଆସୁଛି?
ମେଜର ମ୍ୟାମ୍ ସେ ବ୍ୟାଟେରୀର ଇସ୍ୟୁ ଆସୁଛି କିଛିଟା। ଆମେ ମାନେ ଯଦି ଚାଇନିଜ୍ କମ୍ପାନୀ ଅଛନ୍ତି, ସେମାନେ କହିଦେଉଛନ୍ତି ଆମେ ସର୍ଭିସ୍ ଦେଇଦେବୁ, ଆମେ ୱାରେଣ୍ଟି ଦେଇଦେବୁ, ବଟ୍ ସେମାନେ ଦେଉନାହାନ୍ତି। ତ ଡିଲର ଏଣ୍ଡରେ ଆମେ ଫସୁଛୁ, କାହିଁକିନା ଆମେ କଷ୍ଟମରକୁ ଗାଡ଼ି ଦେଇଛୁ। ତ କମ୍ପାନୀ ବନ୍ଦ ହେଇଯିବ ଯଦି, ଆମକୁ ବି ସ୍ପେୟାର ପାର୍ଟ କେଉଁଠୁ ଅଲଗା ଜାଗାରୁ ଖୋଜିବାକୁ ପଡ଼ିବ, ନହେଲେ ସେ କଷ୍ଟମର ଗାଡ଼ିଟା ଚାଲିବ କେମିତି? ସେଇଥିପାଇଁ ଗାଡ଼ି ବି ନେଲା ପୂର୍ବରୁ ଗୋଟେ କଷ୍ଟମରକୁ ବି ବହୁତ ସାରା ଜିନିଷ, ଆପଣ ଯେତେବେଳେ ଏତେ ପଇସା ଖର୍ଚ୍ଚ କରି ଗାଡ଼ିଟା ନେଉଛନ୍ତି, ଦେଖିକି ନେବା କଥା କି କେଉଁ ଗାଡ଼ିଟା ଭଲ, କେତେ ଲମ୍ବା ଲାଷ୍ଟ କରିବ।
ମାନେ ଆମକୁ ସ୍ପେସିଫିକାଲି ଆମକୁ ସେତେବେଳେ ରିବେଟ୍ ମିଳିବ ଯେତେବେଳେ ଆମେ ଇଣ୍ଡିଆ ମେଡ୍।
ଇଣ୍ଡିଆନ୍ ମେଡ୍, ଆପଣ ଯଦି ଇଣ୍ଡିଆନ୍ ମେଡ୍ ଗାଡ଼ି କିଣୁଛନ୍ତି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତିନି ତିନିଟା ଟାଇପ୍ର ସବସିଡ଼ି ଦେଉଛି, central subsidy, state subsidy, RTO subsidy. ଆପଣ ସେମିତିଆ ଗାଡ଼ି କିଣନ୍ତୁ ଯେଉଁଥିରେ ଏଇ ତିନିଟା ସବସିଡ଼ି ଅଛି, କାହିଁକିନା ଏଇ ତିନିଟା ସବସିଡ଼ି ଅଛି ମାନେ ସେ quality of the product is that good.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲେ ଅଭିଷେକ ସାର୍ଙ୍କ ସହିତ, କିନ୍ତୁ କଥା ଉଠୁଛି ଯେଉଁମାନେ ବି କିଣିବାକୁ ଚାହୁଁଛନ୍ତି ବ୍ୟାଟେରୀ ଗାଡ଼ି, ଦେଖିକି କିଣନ୍ତୁ, କାରଣ ଯେତେବେଳେ ସବସିଡ଼ି କଥା ଉଠୁଛି, ଯାହା ମେଡ୍ ଇନ୍ ଇଣ୍ଡିଆ କଥା କୁହାଯାଉଛି, ବାରମ୍ବାର କେନ୍ଦ୍ର ସରକାର ମଧ୍ୟ ସେ କଥା ଉଠାଇଛନ୍ତି, ତ ସେ ମେଡ୍ ଇନ୍ ଇଣ୍ଡିଆ ଗାଡ଼ି ଅର୍ଥାତ୍ ଭାରତୀୟ ଦ୍ୱାରା ମାନେ ଜ୍ଞାନକୌଶଳରେ ଯେଉଁ ଗାଡ଼ି ଗୁଡ଼ିକ ତିଆରି ହେଉଛି ଏବଂ ଯେଉଁ ବ୍ୟାଟେରୀ କଥା ଉଠୁଛି, ବ୍ୟାଟେରୀ ଶସ୍ତା ହେଇଛି ମାନେ ଗାଡ଼ି ଡେଫିନେଟଲି ଶସ୍ତା ରହିବ। ଯେଉଁ ସବସିଡ଼ି କଥା ଉଠୁଛି, କେନ୍ଦ୍ରୀୟ ସବସିଡ଼ି କୁହନ୍ତୁ, ରାଜ୍ୟ ସବସିଡ଼ି କଥା କୁହନ୍ତୁ, ଏପରିକି ଆରଟିଓ ଦ୍ୱାରା ମଧ୍ୟ ଯେଉଁ ସବସିଡ଼ି କେବଳ ଇଣ୍ଡିଆ ମେଡ୍ ଗାଡ଼ିରେ ହିଁ ମିଳିପାରିବ। ତେଣୁକରି ଯେଉଁମାନେ ବି ଇ ଭେହିକିଲ୍ କିଣିବାକୁ ଚାହୁଁଛନ୍ତି, ଟିକେ ଦେଖିକି ପରଖିକି କିଣିବା ଲାଗି ମଧ୍ୟ ପରାମର୍ଶ ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।